ଗାଁ ମଶାଣିର ଏଇ ଛତା ତଳେ ବିଶ୍ରାମ ନେଉଛନ୍ତି ପ୍ରଶାନ୍ତ। ମଉଳି ଯାଇଥିବା ସମ୍ପର୍କ ପରି ପଥଶ୍ରାଦ୍ଧର ଛୁଆଁ ମାଠିଆଗୁଡ଼ାକ ବି ମୁହଁ ମାଡ଼ି ପଡ଼ିଛନ୍ତି ଏଠି। ଆଜି ରାଣୀ ପଣ୍ଡା ଆସିଛନ୍ତି। ଏ ଦୃଶ୍ୟ ଦେଖି ତାଙ୍କ ଆଖିରୁ ଲୁହ ବି ବୋଲ ମାନୁନି। ମୃତ ପ୍ରଶାନ୍ତଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଯିବା ଆଗରୁ ଏଇଠି ଇଶାଣୀ ଗାଁର ମଶାଣୀରେ ଅଟକିଛି ତାଙ୍କ ପାଦ। ତତଲା ପାଉଁଶ ତାଜା ଅଛି। ସାହି ପଡ଼ିଶାଙ୍କଠୁ ଆରମ୍ଭ କରି ବନ୍ଧୁ ପରିଜନ ସମସ୍ତଙ୍କ ଆଖିରେ ଲୁହ। କାନ୍ଧ ଥାପୁଡ଼େଇବାକୁ ବାଲେଶ୍ୱରରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀ ଆଉ ପ୍ରଶାନ୍ତଙ୍କ ସମ୍ପର୍କ ରକ୍ତର ନୁହେଁ, ହେଲେ ଅଜଣା ସମ୍ପର୍କରେ ବାନ୍ଧି ହୋଇ ସେ ପ୍ରଶାନ୍ତଙ୍କ ପରିବାରକୁ ଆପଣାର କରିନେଇଛନ୍ତି। ଖାଲି ପାଦରେ ଗାଁ ମଶାଣୀରେ ଠିଆ ହୋଇ ଦିବଙ୍ଗତ ପ୍ରଶାନ୍ତଙ୍କୁ ପ୍ରଣାମ ଜଣାଇଛନ୍ତି।
ନିହାତି ଭାବରେ ଇଏ ହୃଦୟ ବିଦାରକ ଦୃଶ୍ୟ। ମୋତେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ନିହାତି ଭାବରେ ମୁଁ ତାଙ୍କ ପରିବାର ସହିତ ଆସିକି ଦେଖାହେଲି, କଥା ହେଇଛି। ବଡ଼ ଭାଇନା ବି ଠିଆ ହେଇଛନ୍ତି ଏଠି। ମୁଁ କଥା ଦେଇକି ଯାଇଛି ଏତିକି ଯେ ମୁଁ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ, ପାରିବାରିକ ସମସ୍ୟାରେ ପରିବାର ହିସାବରେ, ତାଙ୍କର ଗୋଟେ ଭଉଣୀ ହିସାବରେ ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେବି ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି।
ରାଣୀ କହିଛନ୍ତି, ଓଡ଼ିଶାରେ ଯାହାର ଯାହା ହୁଏ ମୁଁ ତାଙ୍କ ଦୁଃଖ ସମୟରେ ପହଞ୍ଚିବାକୁ ଚେଷ୍ଟା କରେ। ଆଉ ଏ ଦୁଃଖ ତ କେବଳ ଓଡ଼ିଶାର ନୁହେଁ, ସାରା ଭାରତର। କଥା ଦେଇଛି, ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଜଣେ ଭଉଣୀ ହିସାବରେ ଏ ପରିବାର ସହ ମୁଁ ସବୁବେଳେ ଠିଆ ହେବି। ଶୁଦ୍ଧିକ୍ରିୟା ପରେ ମହାର୍ଦ୍ଦ ଖୁଆଇବି।
ଜଗନ୍ନାଥଙ୍କୁ ଏତିକି କହିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ବି ତାଙ୍କ ପରିବାରକୁ କଥା ଦେଇଛି, ଏଇ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ସାରା ପରିବାରକୁ ମୁଁ ନେଇ ମୋ ପରିବାର ସାଙ୍ଗରେ ମିଶେଇ ଜଗନ୍ନାଥ ମନ୍ଦିର ନେଇକି ଯିବି। ପ୍ରଭୁଙ୍କର ମହାପ୍ରସାଦ ଛୁଇଁ ଶପଥ କରି ଆମେ ଦୁଇ ପରିବାର ଏକାଠି ରହିବୁ। ମୁଁ ଗୋଟେ ଭଉଣୀ ହିସାବରେ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ସାରା ଜୀବନ ତାଙ୍କ ପରିବାରର ସଦସ୍ୟ ହେଇକରି ମୁଁ ତାଙ୍କ ସାଙ୍ଗରେ ରହିବି।
ଗତ 22 ତାରିଖରେ କାଶ୍ମୀରର ପହଲଗାମରେ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଈଶାଣୀ ଗାଁର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତଙ୍କ ଏମିତି ଅକାଳ ବିୟୋଗ କେବଳ ପରିବାର ନୁହେଁ, ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇଛି। ପ୍ରଶାନ୍ତଙ୍କୁ ହରାଇ କୁମୁରି କୁମୁରି କାନ୍ଦୁଛନ୍ତି ପତ୍ନୀ, ପିଲା ଆଉ ପରିବାର। ପ୍ରଶାନ୍ତଙ୍କ ଭାଇ କହିଛନ୍ତି, ମୋ ଭାଇକୁ ମୁଁ କେବେ ଭୁଲି ପାରିବିନି। ଆଉ ଆଜି ଆମର ଏ ଦୁଃଖ ସମୟରେ ଜଣେ ଭଉଣୀ ଭାବେ ରାଣୀ ପଣ୍ଡା ଛିଡ଼ା ହୋଇଛନ୍ତି। ସେ ଜଣେ ବନ୍ଧୁର ପରିଚୟ ଦେଇଛନ୍ତି। ପ୍ରକୃତ ବନ୍ଧୁ ହିସାବରେ ଶ୍ମଶାନରେ ଆସି ପହଞ୍ଚିଛନ୍ତି।
ଜୀବନ ଥିବା ପର୍ଯ୍ୟନ୍ତ ଭାଇ ମୋର ହାତ ଛାଡ଼ି ଚାଲିଗଲା, କେବେ ଲିଭିବନି।
ଘଟି ଦେଇଛି ମୁଁ
କିନ୍ତୁ ଆଜି ଆଉ ଗୋଟେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି, ରାନୀ ପଣ୍ଡା, ଯିଏକି ଆମ ସାଙ୍ଗରେ ଅଛନ୍ତି ଏବେ।
ମାନ୍ୟବର ସରକାରଙ୍କୁ ଅନୁରୋଧ
ବିପଦର ବନ୍ଧୁ କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ।
ସରକାର ଏବଂ ତାଙ୍କ ପୁଅ ଏବଂ ସ୍ତ୍ରୀ ପାଇଁ ଯାହା କରିଛନ୍ତି ସରକାରଙ୍କ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ
ଆଜି ସେ ଜଣେ ବନ୍ଧୁର ପରିଚୟ ଦେଇଛନ୍ତି ମୋ ଭଉଣୀ ଆମର ରାନୀ ପଣ୍ଡା ମହୋଦୟା। ଆଜି ସିଏ ମୋ ଜଣେ ଭଉଣୀ ଭାବରେ ଆଜି ପରିଚିତ ଦେଇଛନ୍ତି ଏବଂ ସିଏ ଆଜି ପ୍ରକୃତର ବନ୍ଧୁ ହିସାବରେ ଆଜି ଛିଡ଼ା ହେଇଛନ୍ତି ଶ୍ମଶାନରେ।
କାଲି ସେ ଆସିଥିଲେ। ଯାହା ହଉ, ପ୍ରକୃତ ଜନତାଙ୍କର ଦୁଃଖର ସାଥୀ, ଜନତାଙ୍କର
ତାଠୁ ସୌଭାଗ୍ୟ ଜିନିଷ ଆଉ କାହା ପାଖରେ ନାହିଁ ବୋଲି ଭାବୁଛି ମୁଁ।
ପାଖାପାଖିର ଲୋକ ହେଉଛନ୍ତି ମୋହନ ମାଝୀ ଭାଇ କୃଷ୍ଣ ଜଗନ୍ନାଥ ତାଙ୍କର ହୃଦୟରେ କାଲି ସେ ଆସିଥିଲେ, ତାଙ୍କର ଶେଷାନ୍ତ ଶ୍ରଦ୍ଧାଞ୍ଜଳି।
ଆଜି ମୋତେ ମୋ ଯଦି ଜଣେ ଦୁଃଖ ସମୟରେ ସେ ଛିଡ଼ା ହୋଇଛନ୍ତି, ତେଣୁ ସିଏ ହେଉଛନ୍ତି ପ୍ରକୃତର ବନ୍ଧୁ।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ମୁଁ କଥାରେ ତ କହିଛି, କୋହଟା ଲିଭିବ ନାହିଁ ସାରା ଜୀବନ ବଞ୍ଚିଥିବା।
ଏମିତି ଓଡ଼ିଶାବାସୀଙ୍କର ଦୁଃଖରେ ତାଙ୍କ ଦୁଆର ମୁହଁରେ ଠିଆ ହୁଅନ୍ତୁ।
କାହିଁକି ନା ଆମେ ସିଏ ମୋଠୁ 3-4 ବର୍ଷ ବଡ଼ ହେଲେ ନା ସାନ ହେଲେ ବି ଆମେ ଗୋଟେ ସାଙ୍ଗରେ ଖେଳିଛୁ।
ମୁଁ ବି କଥା ଦେଇଛି ପରିବାର ସହିତ ତାଙ୍କର ସାରା ଜୀବନ ଏବଂ
ପିଲାବେଳେ ଅନେକ ଝଗଡ଼ା ଲାଗିଛୁ। ସେ ଝଗଡ଼ା, ସେ ଯେଉଁ ଖେଳ ଝଗଡ଼ା ପିଟାପୁଟି, ଭଉଣୀ ଭାଇ ଭିତରେ ସମ୍ପର୍କ କେତେ କ୍ରମଶଃ ବଡ଼ ହେବା ସିନା ଆସ୍ତେ ଆସ୍ତେ ବଦଳିଯାଏ।
ହିନ୍ଦୁତ୍ୱର ଯୋଉ ରଖିଛନ୍ତି ସେ ମାନ ରଖିଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଉ
କିନ୍ତୁ ଆଜି ସେ ପିଲାଦିନ କଥା ମୋର ବି ଆଜି ମନେ ପଡ଼ୁଛି।
ନିହାତି ଭାବେ।
କ୍ଷୋଭ ଭରା କଣ୍ଠରେ କହୁଥିଲେ, ପିଲାବେଳେ ଯେଉଁଭଳି ଭାବରେ ପ୍ରଶାନ୍ତ ଶତପଥୀ ସାନ ଭାଇଙ୍କ ସହ ଖେଳ, ହସ ମଜାକ, ରାଗ ରୁଷ କେତେ ସବୁ ଘଟିଥିଲା। ଆଉ ଆଜି ଶେଷରେ ଏଇ ମଶାଣୀର, ଇଶାଣୀ ଗାଁର ମଶାଣୀ ତାକୁ ସାକ୍ଷୀ ଦଉଛି। ଇଶାଣୀ ଗାଁର ମଶାଣୀ ଆଜି ଶେଷ ସ୍ମୃତି ବଖାଣୁଛି ପ୍ରଶାନ୍ତ ଶତପଥୀଙ୍କର ପୁରା ଜୀବନ, ତାଙ୍କର ଯେଉଁ ପାରିବାରିକ ଜୀବନ ଥିଲା, ଇଏ ପୁରା ସ୍ମୃତି ଆଜି ଏଇଠି ବଖାଣୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।